ଚଳଚ୍ଚିତ୍ର ରୁଦ୍ରାଣୀର ଶୁଭମହୁରତ ହୋଇଯାଇଛି ହୋଟେଲ ସୂର୍ଯ୍ୟାଂଶରେ। ତେବେ ଏଥିରେ ମୁଖ୍ୟ ରୋଲ୍ କରିଥିବା ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ଅଭିନୟରେ ଓଡ଼ିଶାବାସୀଙ୍କର ହୃଦୟ ଜିତିଥିଲେ, ମ୍ୟାରେଜ୍ ପରେ କିନ୍ତୁ ଅଭିନୟ ଠାରୁ ଦୂରେଇ ଯାଇଥିଲେ, କିନ୍ତୁ ଏବେ ପୁଣି ଥରେ ଗ୍ଲାମର ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ।
ସମସ୍ତଙ୍କୁ ମୋର ବହୁତ ବହୁତ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ନବବର୍ଷର ଶୁଭକାମନା ଓ ଶୁଭେଚ୍ଛା। ଆଜି ସିରିୟସଲି ବହୁତ ଡର ଲାଗୁଛି, ବଟ୍ କହିବାକୁ ଚାହୁଁଛି କିଛି ମନର କଥା। ଗୋଟେ ମା, ମୋ ବୋଉର ହାତ ମୋ ମୁଣ୍ଡ ଉପରେ ଅଛି। ନିଶ୍ଚିତ ଏ ପ୍ରଡକ୍ସନ୍ ହାଉସ୍ ବହୁତ ଉନ୍ନତି ହେବ, ଏତିକି କାମନା କରୁଛି।
ନୂଆ ଖୁସି, thank you so much. ଝିଲିଙ୍କ ସହିତ ମୋର ଫାର୍ଷ୍ଟ ଫିଲ୍ମ, ତାଙ୍କର ଯେଉଁ ଫାର୍ଷ୍ଟ ଫିଲ୍ମ ଥିଲା, ସେବେଠୁ ମୋର ସେ ବେଷ୍ଟ ଫ୍ରେଣ୍ଡ ଆଉ ଆଜି ଯାଏଁ ସେ ମୋର ବେଷ୍ଟ ଫ୍ରେଣ୍ଡ ଅଛନ୍ତି। ସେ ସବୁ କାମରେ ମୋତେ ଖୋଜନ୍ତି ଆଉ ଆଜି ବି ତାଙ୍କ ଫାର୍ଷ୍ଟ ଫିଲ୍ମରେ ଖୋଜିଛନ୍ତି, ସେଥିପାଇଁ ମୁଁ ରିଏଲି ଗ୍ରେଟଫୁଲ୍। ଆଉ
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ସେଟା ଏବେ ଲାଗୁଛି ଏମିତି ପୂରଣ ହେଇଗଲା। କିନ୍ତୁ ଆଗକୁ ବହୁତ କାମ କରିବାର ଅଛି। ବହୁତ ଭଲ ଭଲ ଏଇ ପ୍ରଡକ୍ସନ୍ ହାଉସ୍ ବହୁତ ଭଲ ଭଲ ଫିଲ୍ମ କରିବେ। ଆଉ ପ୍ରଥମଟା ତ ମୁଁ କରୁଛି, ଆଉ ନେକ୍ସଟ ଯେତେ ସବୁ ମୁଭିଜ୍ ହେବ, ବହୁତ ଭଲ ଭଲ ସବୁ ଆର୍ଟିଷ୍ଟ ମାନେ, ହିରୋ ହିରୋଇନ୍ ମାନେ କାମ କରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି କି ଆଶୀର୍ବାଦ କରନ୍ତୁ, ଯାତେ ଏ ପ୍ରଡକ୍ସନ୍ ହାଉସ୍ ଆହୁରି ଆଗାମୀ କାଳରେ ଯାତେ ବହୁତ ବହୁତ ଉନ୍ନତି କରୁ।
ରୁଦ୍ରାଣୀ ନାଁରୁ ଜଣା ପଡୁଛି କେତେ ପାୱାର ଅଫ୍ ଓମେନ୍, ମାନେ କ'ଣ ରହିଛି ଷ୍ଟୋରିରେ, କ'ଣ ଟିକେ କିଛି କହିବେ?
She itself is a power and women always is powerful. ତ ନାରୀ ହେଉଛି ଯେ ସୃଷ୍ଟି କରୁଛନ୍ତି, ତ ସେମିତି ଗୋଟେ ରୂପ ଦେଖିବାକୁ ମିଳିବ ଏଇ ମୁଭିରେ। ଆଉ ବହୁତ ହି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ମୁଁ ଆଗରେ ସତରେ ଏମିତି କ୍ୟାରେକ୍ଟରରେ ମୁଁ କାମ କରିନଥିଲି, so this would be my first character ଯେଉଁଟା ବହୁତ challenging as a women protagonist.
ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଇଣ୍ଡଷ୍ଟ୍ରି ଚଳଚ୍ଚିତ୍ର ଶିଳ୍ପର ଉନ୍ନତି ହେଉ। ଏହି ପରିପ୍ରେକ୍ଷୀରେ ଝିଲିକ, ଯିଏକି ଜଣେ ଅଭିନେତ୍ରୀ ଭାବରେ ପାଦ ଦେଇଥିଲେ, ତାପରେ ଧୀରେ ଧୀରେ ଓଡ଼ିଆ ଘର ବୋହୂ ହେଲେ, ସମସ୍ତଙ୍କୁ ନିଜର କଲେ, ଶେଷକୁ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଚିନ୍ତା କଲେ ଏବଂ ଆଜି ତାଙ୍କରି ସେଇ ଝିଲିକ ପ୍ରଡକ୍ସନର ପ୍ରଥମ ଶୁଭ ମୁହୂର୍ତ୍ତ। ଏହି ଅବସରରେ ଏଇ ଯେଉଁ ଝିଲିକ ପ୍ରଡକ୍ସନର ସମସ୍ତଙ୍କୁ ମୁଁ ଆଶୀର୍ବାଦ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି।
କଂଗ୍ରାଚୁଲେସନ୍ କହିବି ଝିଲିଙ୍କୁ, ତାଙ୍କର ପ୍ରଡକ୍ସନ୍ ହାଉସ୍ ଲଞ୍ଚ ହେଲା ଆଉ ଫାର୍ଷ୍ଟ ମୁଭିର ଟାଇଟଲ୍ ରଖିଛନ୍ତି ରୁଦ୍ରାଣୀ କି, ଯେଉଁ ମାନେ ବହୁତ ବଢ଼ିଆ ଟାଇଟଲ୍ ଅଛି ଆଉ ମୁଁ ମୁଭିର ଗୋଟେ ପାର୍ଟ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଭଲ ଟିମ୍ ସହିତ କାମ କରିବାର ସୁଯୋଗ ମିଳିଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ଆଉ ଆଶା କରିବୁ ଫିଲ୍ମଟି ବହୁତ ଭଲ ହେବ ଆଉ ବହୁତ ଜଲ୍ଦି ସିନେମା ହଲ୍ରେ ରିଲିଜ୍ ହେବ, କୋଭିଡ଼ର ସିଚୁଏସନ୍କୁ ଆଖି ଆଗରେ ରଖି।
କମେଡ଼ିର ଛୁଙ୍କ କେମିତି କ'ଣ ରହିଛି?
ଆଉ ଦେଖନ୍ତୁ, ଷ୍ଟୋରି ବିଷୟରେ ତ ଏବେ ରିଭିଲ୍ କିଛି କରାହେଇନି। ସବୁ ରଜନୀ ରଞ୍ଜନ ସାର୍ ଆଉ ମୁରଲୀକୃଷ୍ଣ ସାର୍ ମିଶିକି ଯେତେବେଳେ ପ୍ଲାନ୍ କରିଛନ୍ତି, ନିଶ୍ଚିତ ଭାବରେ ବହୁତ ବଡ଼ କାହାଣୀ ଥିବ। ମୁଁ ବି ମୋ କ୍ୟାରେକ୍ଟରକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି। ଆଉ ପ୍ରେମାନନ୍ଦ ସାର୍ ମ୍ୟୁଜିକ୍ କରିଛନ୍ତି ଆଉ ବହୁତ ୟୁନିକ୍ ଗୀତ ହେଇଛି, ମୁଁ ଗୀତ ଶୁଣି ସାରିଛି। ଆଉ ତ ଗୋଟେ ଭଲ ଟିମ୍ ସହିତ କାମ କରୁଛେ ତ ନିଶ୍ଚିତ ଭଲ କାମ ବାହାରିବ। Thank you.
ନମସ୍କାର, ମୋ ନାଁ ହେଲା ଲୋହିତାକ୍ଷ ପଟ୍ଟନାୟକ। ଆପଣ ମୋତେ ଦେଖିଥିବେ ମୋ ପୂର୍ବ film as a debut hero Two Chocolate, and ସେଇଟା କଞ୍ଚାଲଙ୍କା ଓଟିଟିରେ ଆସିଥିଲା। This is a big canvas project for me. It is the first project and ମାନେ first project that will be on silver screen, and Rudrani will be a success for sure, କାହିଁକିନା ଏଇଟା ଫର୍ଷ୍ଟ ପ୍ରୋଜେକ୍ଟ ଝିଲିକ ଦିଦିଙ୍କର। ଆଉ ମୁଁ ବହୁତ ହୋପ୍ କରୁଛି କି ତାଙ୍କର ସବୁ ବାକି ଯାହା ବି ପ୍ରୋଜେକ୍ଟସ୍ ଅଛି ସବୁ ଭଲ ହଉ। ମୁଁ ମୋ ବିଷୟରେ ଯଦି କହିବି, ମୋ କ୍ୟାରେକ୍ଟର ବିଷୟରେ ଯଦି କହିବି, ମୁଁ ମଣ୍ଟି ଭାଇ ହେଲେ ଆମର ଟାଇଟଲ୍ ହିରୋ, ବଟ୍ ମୁଁ ଏତିକି କହିପାରିବି, ଯଦି ଆପଣ ଷ୍ଟୋରି ଦେଖିବେ ଆଣ୍ଡ ଯେତେବେଳେ ଫିଲ୍ମ ଆସିବ ଆପଣ ନିଶ୍ଚିତ ଭାବରେ ଦେଖିବେ, ତ ଆପଣ ଜାଣିପାରିବେ କି who was behind all of the stuff. And ସଦାବେଳେ ମେନ୍ କ୍ୟାରେକ୍ଟର୍ସ ଯେଉଁମାନେ ଥାଆନ୍ତି, ସେମାନେ ସବୁ ଷ୍ଟୋରି କହିପାରନ୍ତିନି। ଆଣ୍ଡ ଏଇ କନସେପ୍ଟଟାକୁ ନେଇକି ମୁରଲି ସାର୍ ଏଇ କନସେପ୍ଟଟାକୁ ନେଇକି ମୁଭିଟାକୁ ଆଗକୁ ବଢ଼େଇଛନ୍ତି, and I really loved it.
And I would like to work with them forever, forever, forever.
ବହୁତ ଖୁସି ଲାଗୁଛି। ଆଜି ଝିଲିକ ମୋସନ୍ ପିକ୍ଚରର ପ୍ରଥମ ଅବଦାନ, ସେଥିରେ ମାନେ ମୁଁ ଡାଇରେକ୍ଟ ହିସାବରେ ଭାଗ ନେଉଛି। ସୋ ଏତେ ବର୍ଷ ପରେ ଝିଲିକ କମ୍ବ୍ୟାକ୍ ଫିଲ୍ମ ହେଉଛି, ଡେଫିନେଟଲି ମାନେ ଓମେନ୍ ଓରିଏଣ୍ଟେଡ଼ ଭଲ ଫିଲ୍ମଟା ହେବ ନିହାତି। ମାନେ ପୋଷ୍ଟର ସବୁ ମାନେ ଦେଖିଥିବେ, ରୁଦ୍ରାଣୀ ଫିଲ୍ମଟା ସମସ୍ତଙ୍କୁ ନିହାତି ମାନେ ଭାବରେ ଭଲ ଲାଗିବ।
ତେବେ ନିଜେ ପରିକଳ୍ପନା କରିବା ସହିତ ପ୍ରଯୋଜନା ଭଳି ବଡ଼ ଦାୟିତ୍ୱରେ ଅଛନ୍ତି ନିଜେ ଅଭିନେତ୍ରୀ ଝିଲିକ। ପ୍ରଥମେ ବଙ୍ଗୀୟ ଚଳଚ୍ଚିତ୍ର ତୋମୟା ଭୋଲୋପାସେ ଜରିଆରେ ଅଭିନୟ ଜଗତକୁ ଏଣ୍ଟ୍ରି ମାରିଥିଲା ବେଳେ ସେହି ବର୍ଷ ଅମ୍ଳାନଙ୍କ ବିପକ୍ଷରେ ଓଡ଼ିଆ ଚଳଚ୍ଚିତ୍ର ଟାର୍ଗେଟରେ ଦର୍ଶକ ତାଙ୍କୁ ଦେଖିଥିଲେ। ଏହା ଭିତରେ 14ଟି ଓଡ଼ିଆ ଚଳଚ୍ଚିତ୍ର ସହ 7ଟି ବଙ୍ଗୀୟ ଚଳଚ୍ଚିତ୍ରରେ ସେ ମଧ୍ୟ ଅଭିନୟ କରିସାରିଲେଣି। ଚଳଚ୍ଚିତ୍ର ରୁଦ୍ରାଣୀ ହେବ ତାଙ୍କର 15ତମ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦିଆଯିବା ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାନୁଆରୀ 10ରୁ ସୁଟିଂ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀକୃଷ୍ଣ, ଯେଉଁପରି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ ଓ ସଂଳାପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ପ୍ରଡକ୍ସନ ଡିଜାଇନର ଅଛନ୍ତି ଋତୁରାଜ। ତେବେ ଅଭିନୟରେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଝିଲିକ, ମଣ୍ଟୁ, ଲୋହିତାଂଶୁ, ପିଣ୍ଟୁ ନନ୍ଦ, ବବି ମିଶ୍ର, ଧରିତ୍ରୀ ଖଣ୍ଡୁଆଳ, ପ୍ରତିଭା ପଣ୍ଡା, ଶକ୍ତି ବରାଳ, ଜୀବନ ପଣ୍ଡା, ସୁନୀତା ପ୍ରମୁଖ। ତେବେ ଝିଲିକ ମୋସନ ପିକ୍ଚର୍ସ ସମାଜସେବୀ ପ୍ରତିମା ଘଡ଼େଇଙ୍କ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲା ବେଳେ ପ୍ରଯୋଜକ ସୀତାରାମ ଅଗ୍ରୱାଲ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ ସଞ୍ଜୟ ନାୟକ, କାଦମ୍ବିନୀ ପତ୍ରିକାର ସମ୍ପାଦିକା ଇତି ସାମନ୍ତ ପ୍ରମୁଖ ଯୋଗଦେଇ ଟାଇଟଲ ଉନ୍ମୋଚନ କରିଥିଲେ। ତେବେ ନିଜେ ଝିଲିକ ସାଥୀ କଳାକାରଙ୍କ ସହ ଫାଷ୍ଟ ଲୁକ୍ ଲୋକାର୍ପଣ କରିଥିଲେ।